ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ର ସ୍ୱାଗତ। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଗଡ଼ଗଡ଼ିଆ ଘାଟଠାରେ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଡ଼ଗଡ଼ିଆ ଘାଟ, ଯାହାକି ଆମେ ଆସିକି ପହଞ୍ଚି ଯାଇଛୁ। ହର ହର ମହାଦେବ। ଏ ବାପା पार करेगा ये जटियाधारी, ये पार करेगा, ଏ ଲମ୍ବା ବଳି। ଆମେ ଆସିକି ଏବେ ପହଞ୍ଚିଗଲୁ ଖୁଣ୍ଟୁଣି ଛକ। କନଷ୍ଟାଣ୍ଟ ଗଡ଼ଗଡ଼ିଆ ଘାଟରୁ ଚାଲି ଚାଲି ଆସିକି ଆମେ ପହଞ୍ଚି ଯାଉଛୁ ଖୁଣ୍ଟୁଣି ଛକରେ। ଏଇଟା ଆମ ଫାଷ୍ଟ ଷ୍ଟପେଜ। ତ ଏଇଠୁ ଆମେ ସିଧା ଚାଲିବୁ ନେକ୍ସଟ ଷ୍ଟପେଜ ପାଖକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖିପାରୁଥିବେ, ଆମେମାନେ ଆସିକି ପହଞ୍ଚି ଯାଇଛୁ ସାବିତ୍ରୀପୁର ତାରିଣୀ ମନ୍ଦିରଠାରେ। ରାତିରୁ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ, ଆମ ପଛଆଡ଼େ ମନ୍ଦିର ଅଛି, ତ ଆପଣଙ୍କୁ ଦେଖାଉଛି। ଦେଖି ସବୁ ବାହାରିଲେ, ଏବେ ଆଗକୁ ବଢ଼ିବା ଆମେ। ଏବେ ଗୋଟେ ଗୋଟେ କରିକି ବାହାଙ୍ଗି ସବୁ କାଢୁଛେ, ଦେଖିପାରୁଥିବେ ଆପଣମାନେ।
କୋଉଠି କୋଉଠି ସାବାନ ଲାଗିଛି, ମୁଣ୍ଡ ଅଛି, କେତେ କଥା କହିଲେ କିଛି କିଛି ନାହିଁ।
ସେଇପଟେ ଲାଗିଛି, ସେଇପଟେ ଲାଗିଛି।
ଭାଇ ଏବେ ବାହାଙ୍ଗି କାଟୁଛନ୍ତି, ତାଙ୍କ ବାହାଙ୍ଗି ବାହାରିବ। ମହାଦେବ। ରେଡି ରେଡି ଆଇଲେ, ଆମ ପିଲା ବି ଆଇଲେ।
ଦେଖିପାରୁଥିବେ, ଇଏ ହେଉଛି ବିଲ ରାସ୍ତା, କେମିତି କାଦୁଅ ହେଇଛି ଦେଖିପାରୁଥିବେ। ଏଇ କାଦୁଅରେ ଆମେ ମ୍ୟାକ୍ସିମମ୍ 2 କିଲୋମିଟର ଚାଲି ଚାଲି ଯିବୁ। ଆମର ସବୁ ଚାଲିଛନ୍ତି ଆଗରେ, ମୋ ପଛରେ ଚାଲିଛି। ଦେଖିକି ଚାଲିବ ସବୁ, କାଦୁଅ ହେଇଛି କେମିତି ଦେଖିଛୁ ତ? ହର ହର ମହାଦେବ। ଦେଖିପାରୁଥିବେ କେମିତି ସବୁ କାଦୁଅ ହେଇଛି ପୁରା, ଏମିତି ଏମିତି ସବୁ କାଦୁଅ ହେଇଛି, ପୁରା ବିଲରେ ସବୁ ହଳ ହେଇଯାଇଛି। ଖାଲି ଧାନ ଫିଙ୍ଗିବ, ତଳା ଉଠିବ। ବିଲରେ ପୁରା ହଳ ହେଇଯାଇଛି। ଦେଖିପାରୁଥିବେ କେମିତି ସବୁ କାଦୁଅ ହେଇଛି, ପୁରା ଭୟଙ୍କର କାଦୁଅ, ଗୋଡ଼ ବହୁତ ଜୋର ଖସରୁଛି। ତ ପାଖାପାଖି ଆମେ 2 କିଲୋମିଟର ପାଖାପାଖି ଚାଲିବୁ ଏମିତି କାଦୁଅ ରାସ୍ତାରେ। ଭାଇ, ଚାଲି ହଉନି, ଗୋଡ଼ ଖସରି ଯାଉଛି। ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ପଛ ଆଡୁ ଚାଲି ଚାଲିଛେ। ଏ ବୋମ ବୋମ ବୋଲେ ବାବା, ଏ ଉଞ୍ଚା ଖାଲ, ଏ ପାର୍ବତୀ ପତି, ଏ ଜଟିଆ ବାବା।
ଏ କାର୍ତ୍ତିକ ପାପା, ଏ ଗଣେଶ ପାଦ, ଏ ନାଗ ସାପ, ଏ ବାଟିବିରାଡ଼ି ସାପ। ଆପଣମାନେ ଦେଖିପାରୁଥିବେ ରାସ୍ତାଟା କେମିତିକା ହେଇଛି, କୋଉ ପ୍ରକାର ରାସ୍ତା ହେଇଛି। ଆପଣ କମେଣ୍ଟରେ କହିବେ ନିହାତି କୋଉ ପ୍ରକାର ରାସ୍ତା ହେଇଛି। ଏଠି ଲୋକ ଚାଲିପାରିବେ ନା କ'ଣ କରିପାରିବେ, ଜଣେଇବେ ନିହାତି କମେଣ୍ଟରେ। ଏଇ ଦେଖିପାରୁଛ ଆପଣମାନେ, ଆଣ୍ଟି ଗାଦର ସବୁ ଚାଲିଛି ଆମେ।
ଏପଟେ ଯାଇ ହବନି।
ଆଉ ଲୋକ ସବୁ କେତେ ଚାଲିଛନ୍ତି ସବୁ।
କାଲି ପାହାଡ଼ ଦେଖାଉଥିଲା, ଆଜି ପାହାଡ଼ ଦେଖାଉଥିଲା।
ଆମେ ମାନେ ଏବେ ବିଲ ରାସ୍ତାରୁ ଗୁଡ଼ି ରାସ୍ତାକୁ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ବାଁ ସାଇଡ଼ରେ ନଦୀଟା ଅଛି।
Canal, canal.
ହଁ, କେନାଲ, ଭୁଲ କହିଲି, ନଦୀ କେନାଲଟା ଅଛି। ଆଗରେ କେତେ ସାରା ଲୋକ ଚାଲିଛନ୍ତି ଦେଖିପାରୁଥିବେ। ପାଗଟା ବଢ଼ିଆ କରିଛି ନା, ମେଘୁଆ ପାଗ କରିଛି। ଏବେ ଆମେ ଜଙ୍ଗଲ ରାସ୍ତା ପହଞ୍ଚିଲୁ। ଦେଖିପାରୁଥିବେ ଦି ସାଇଡ୍ ଜଙ୍ଗଲ ଅଛି, ମଝିରେ ଛୋଟ ରକମ ଛୋଟ ପତଳା ରାସ୍ତାଟା ଅଛି। ସେ ପତଳା ରାସ୍ତାରେ ଚାଲିଛି ଆମେ। ଏଇ ଜଙ୍ଗଲ ପରେ ଗୋଟେ ଷ୍ଟପେଜ ଅଛି, ସେ ଷ୍ଟପେଜରେ ଟିକେ ଛିଡ଼ା ହବୁ, ପାଣି ଫାଣି ଟିକେ ପିଇବୁ, ତାପରେ ପାହାଡ଼ ଚଢ଼ିବୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ରାସ୍ତା କେମିତି ହେଇଛି, ଟିକେ ପାଦ ଯଦି ଏପଟ ସେପଟ ପଡୁଛୁ, ପାଦ ସ୍ଲିପ୍ ହେଇଯାଉଛୁ। ବହୁତ ସମ୍ଭାଳିକି ଚାଲିତେ ପଡୁଛୁ। ଇଏ ହେଉଛି ସେଇ ପାହାଡ଼, ଦେଖିପାରୁଥିବେ ଆପଣମାନେ। ଏଇ ପାହାଡ଼ଟା ଆମେ ଚଢ଼ିକି ପାରିବୁ ଆରପାରିକୁ ଯାଇକି। ଆରପାରିଟା ହାଇୱେ, ନ୍ୟାସନାଲ୍ ହାଇୱେ ଅଛି, ସେଠି ବାହାରିବୁ ଯାଇକି। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ପାହାଡ଼ ରାସ୍ତାରେ ଚଢ଼ିବା। ହଁ, ଧୀରେ ଧୀରେ ସବୁ ଚାଲିଛନ୍ତି, ଆଉ ଜଣେ ଦୌଡ଼ି ଦୌଡ଼ି ଚାଲିଛି।
ଦେଖାଗଲାଣି ରେ। ଆଉ ସେରକ ବି ହେଇଛି, ଆଉ ବଳ ନାହିଁ।
ଏବେ ଆମେ ପହଞ୍ଚିଗଲୁ ପାହାଡ଼ ପୁରା ଟପ୍, ପାହାଡ଼ ଉପରେ, ପାହାଡ଼ ମୁଣ୍ଡରେ। ଦେଖିପାରୁଥିବେ ଚାଲିଛି ଏବେ, ଗୋଟେ ଲାଇନ୍ ଲାଇନ୍ ଚାଲିଛି, ଦେଖିପାରୁଥିବେ। ଏବେ ଉଠାଣ ରାସ୍ତା ପଡ଼ିଲା। ଏଇଟା ମେନ୍ କଷ୍ଟ ରାସ୍ତା ଏଇଠି। କେମିତି ସବୁ ଚାଲିଛେ ଧୀରେ ଧୀରେ କରି। ଦେଖିପାରୁଥିବେ କେତେ ଉଞ୍ଚା ରାସ୍ତା, ଧୀରେ ଧୀରେ କରି ସବୁ ଉଠୁଛନ୍ତି। ଘରେ ବସିକି କ'ଣ ହବ ଭାଇ, ତାର ବାବାଙ୍କ ପାଖକୁ ଆସିକି ତାର ଦେଖ କେତେ କଷ୍ଟ। କଥା ଅଛି ପରା, ବାବା ମଣି ନବ ଟାଣି। ଦେଖିପାରୁଥିବ, ଇଏ ହେଉଛି ସେଇ ପାହାଡ଼। ଏ ପାହାଡ଼କୁ ଆମେ ଚାଲି ଚାଲି ପାରେଇଲୁ, ଏବେ ଯାଇକି ପାହାଡ଼ ପାରେଇ ସାରିଲୁ। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ବଢ଼ିବା। ଆମେ ଏଇ ତିନୋଟି ବଡ଼ ବଡ଼ ପାହାଡ଼ ପାରେଇକି ଆସିଲୁ ବହୁତ କଷ୍ଟରେ, ବହୁତ ପରିଶ୍ରମ କଷ୍ଟ କଲା ପରେ ଆସିକି ପାରିଲା ପରେ ଆସିକି ଆମେ ପହଞ୍ଚିଲୁ। ଏବେ ଏଠି ଗୋଟେ ଷ୍ଟପେଜ ଅଛି, ସେ ଷ୍ଟପେଜ ପାଖରେ ଆମେ ବସିଛୁ, ଟିକେ ରେଷ୍ଟ ନେଉଛେ। ଦେଖିପାରୁଥିବେ ଆମେ ଆସିକି ଏଠି ବସିଛୁ, ରେଷ୍ଟ ନେଉଛୁ ଟିକେ। ସମସ୍ତେ ବସିଛେ, ଟିକେ ବସିକି ରେଷ୍ଟ ନେଉଛେ। ଗଛ ମୂଳରେ ବସିଛେ, ଶାଗୁଆନ ଗଛ ମୂଳରେ। ସୁଲୁ ସୁଲୁ ପବନ ବାଜୁଛୁ, ନିଦ ନିଦ ଟିକେ ଟିକେ ଲାଗୁଛି। ଏଇଠୁ କପିଳାସ ମାତ୍ର ରହିଲା ଆଉ 12 କିଲୋମିଟର। ତ ଚାଲନ୍ତୁ ଆଉ ଆଗକୁ ବଢ଼ିବା। ଆମେ ମନ୍ଦିର ପାଖାପାଖି ପହଞ୍ଚି ବସିଲୁଣି। ଆମେ ଏବେ ତଥାପି 5 କିଲୋମିଟର ରହିଲାଣି ଆମ ମନ୍ଦିର। ଆମେ ଚାରି ଜଣ ଚାଲିଛେ, ଆଉ ଜଣେ ଆଗରେ ଚାଲିଛି। ଏବେ ମେଘ ବି ଉଠିଲାଣି, ଗୋଟେ ଗୋଟେ ମେଘ ପକାଉଛି। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ଏ କପିଳାସର ମେନ୍ ଗେଟ୍। ଆମେ ଆସିକି ଚାଲି ଚାଲି ପହଞ୍ଚିଗଲୁ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ଆଉ ରାସ୍ତା କିଛି ସରିନି, ଆଉ ବାକି ଅଛି। ଇଏ ହେଉଛି ଗଣେଶ ମନ୍ଦିର, ଦେଖିପାରୁଥିବେ। ଇଏ ହେଉଛି ପ୍ରଥମ ସିଡ଼ି। ଦେଖିପାରୁଥିବେ, ଆମେ ଉଠି ପଡ଼ୁଛେ ସିଡ଼ି, ସିଡ଼ି ପାହାଚ ବି ଉଠୁଛୁ ଧୀରେ ଧୀରେ କରିକି। ଦେଖିପାରୁଛେ କେତେ ପାହାଚ ଚଢ଼ି ପାରୁଛେ ଆମେ। ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ଦେଖିପାରୁଥିବେ ଆପଣମାନେ ଜଙ୍ଗଲର ଭିଉ, ଉପରେ ବାଦଲ, ଇଏ ତଳପଟ ରାସ୍ତା।
ଭାଇ ବୋଇ ଏବେ। ଭୀମ, କେମିତି ଲାଗୁଛି?
ଏଇଠି ବଇ, ଏଇଠି ବଇ, ଆଉ ଜାଣିବୁ।
100 ପାହାଚ ଚଢ଼ିନି ଆମେ। ବୋଲ ବମ୍।
ବୋଲେ ବମ୍।
ବୋଲେ ବାବା। ଜଟାଧାରୀ, ଜଟାଧାରୀ, ଚନ୍ଦ୍ରଶେଖର ବାବା, ଚନ୍ଦ୍ରଶେଖର ବାବା, ଲଙ୍ଗଳେଶ୍ୱର ବାବା। ଆମେ ଏବେ ପାଖାପାଖି 400 ପାହାଚ ଚଢ଼ି ସାରିଲୁ, ଦେଖିପାରୁଥିବେ। ତଥାପି ସେଇ ସେତିକି ଚଢ଼ିକି ଥକିଗଲୁଣି ଆମେ। ଦେଖୁଥିବେ ସିଢ଼ି ପାହାଚ କେମିତି ହେଇଛି, ଦେଖିପାରୁଥିବେ ପାହାଚ କେମିତି ହେଇଛି। ହେ ବାବା ମଣି, ହେ ବାବା ମଣି, ନବଟାଣି। ଆମେ 1000 ପାହାଚ ଚଢ଼ି ସାରିଲୁ, ଆହୁରି 352 ପାହାଚ ଅଛି, ବାକି ଅଛି। ଦେଖିପାରୁଥିବେ, ଧୀରେ ଧୀରେ ଚଢୁଛୁ ଆମେ। ତ ଚାଲନ୍ତୁ, ଆହୁରି ବାଦ ବାକି 352 ପାହାଚ ଚଢ଼ିବୁ, ଚାଲ। ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ କୂଳରେ, ଯାହାକି ଆମେ 1352 ପାହାଚ ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ପାଖକୁ ଯିବା ଆମେ ଏବେ। ତ ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାବା ଚନ୍ଦ୍ରଶେଖର ଟେମ୍ପଲ। ଆମେମାନେ ମନ୍ଦିର ଭିତରକୁ ପ୍ରବେଶ କଲେ। ଏ ବ୍ୟାରିକେଡ୍ ଅଛି, ଏ ବ୍ୟାରିକେଡ୍ ଚାରିକଡ଼ ଯିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଇଏ ହେଲା ବାବା ଚନ୍ଦ୍ରଶେଖରଙ୍କର ପୁରା ଟପ୍ ଭ୍ୟୁ। ଆମେ ପୁରା ଉପରେ ଅଛେ। ଏବେ ଆମେ ଯାଉଛେ ଉପରକୁ କାଶୀ ବିଶ୍ୱନାଥ ମନ୍ଦିର ବୁଲିବା ପାଇଁ। ଏବେ ଆମେ କାଶୀ ବିଶ୍ୱନାଥ ବାବାଙ୍କର ମନ୍ଦିର ଦର୍ଶନ କରିସାରିଲୁ। ଦେଖିପାରୁଥିବେ ନାରାୟଣ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, କେତେ ଲମ୍ବା ଲାଇନ୍ ଲାଗିଛି।
Yeah.